ନମସ୍କାର, ନିର୍ମଲ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଯୌତୁକ ପ୍ରଥା ଏକ ସାମାଜିକ କଳଙ୍କ। ଆଜିର ସମାଜରେ ସାଧାରଣ ଜନତା ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତନ୍ମଧ୍ୟରୁ ଯୌତୁକ ସମସ୍ୟା ଏକ ଭୟଙ୍କର ସମସ୍ୟା ରୂପେ ମୁଣ୍ଡ ଟେକିଛି। ଏହାର ସାମାଜିକ ପ୍ରଭାବ ଯେଉଁଭଳି ଭାବେ ଭୀତିପ୍ରଦ, ସେହିଭଳି ଦୁଃଖଦ। କାରଣ ଏକାଧିକ କନ୍ୟାଙ୍କର ପିତାମାତା ଏହାକୁ ଏକ ଅଭିଶାପ ବୋଲି ଗ୍ରହଣ କରିଛନ୍ତି। ଏପରିକି ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ପିତାମାତାଙ୍କଠାରୁ ଆରମ୍ଭ କରି ବହୁ ଉଚ୍ଚ ଶିକ୍ଷିତ ପିତାମାତା ମଧ୍ୟ କନ୍ୟା ଜନ୍ମକୁ ଏକାନ୍ତ ଅଭିଶାପ ବୋଲି ଏବେ ଗ୍ରହଣ କରୁଛନ୍ତି। ଏହାର ଏକମାତ୍ର କାରଣ ହେଲା ଯୌତୁକ ପ୍ରଥା। କାରଣ ଯୌତୁକ ପ୍ରଥା ଏକ ସାମାଜିକ ବ୍ୟାଧି ରୂପେ ବର୍ତ୍ତମାନ ମୁଣ୍ଡ ଟେକିଛି। ସାଧାରଣତଃ ଭାରତୀୟ ସମ୍ପ୍ରଦାୟରେ ବା ହିନ୍ଦୁ ସମ୍ପ୍ରଦାୟରେ ବିବାହ ସହିତ ଯୌତୁକ ପ୍ରଥା ଅଙ୍ଗାଙ୍ଗୀ ଭାବେ ଜଡ଼ିତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କନ୍ୟାର ପିତାମାତା ନିଜର ନିର୍ବାଚିତ ବରକୁ ନିଜର ଅନୁସାରେ ବା ନିଜର ବ୍ୟବହାର ଅନୁସାରେ ସେ ତାକୁ କିଛି ଉପହାର ସ୍ୱରୂପ କିଛି ଦାନ ଦେଇଥାନ୍ତି। ଏଇ ଦାନରେ ସେ ଗାଡ଼ି ଘୋଡ଼ା, ସୁନା, ବିଭିନ୍ନ ଦ୍ରବ୍ୟ ଆଦି ଦାନ ସ୍ୱରୂପ ନିଜର ନିର୍ବାଚିତ ବରକୁ ଦେଇଥାନ୍ତି। କିନ୍ତୁ ଆଜିର ଏ ସମାଜରେ ବର୍ତ୍ତମାନ ଏହା ଏକ ଯୌତୁକ ବା ଡିମାଣ୍ଡ ବୋଲି ପରିଗଣିତ ହେଲାଣି। ଏପରିକି ଏହା କନ୍ୟା ପିତାମାତାଙ୍କ ପ୍ରତି ଏକ ଅଭିଶାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣତଃ ବର ଓ କନ୍ୟାଙ୍କର ହୃଦୟର ନିବିଡ଼ ମିଳନକୁ ବିବାହ କୁହାଯାଇଥାଏ। କିନ୍ତୁ ଏ ସମ୍ପ୍ରଦାୟରେ ଏ ଯୌତୁକ କବଳ ରାକ୍ଷସରୁ ଆଜିର ନିର୍ବାଚିତ ବା ବରମାନେ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଏହାପରେ କନ୍ୟାର ସମସ୍ତ ଇଚ୍ଛା ଯୌତୁକ ନିଆଁରେ ଯୋଡ଼ି ପୋଡ଼ି ପାଉଁଶ ହୋଇଯାଉଛି। 1964 ମସିହାରେ ଯୌତୁକ ବିରୋଧ ଆଇନ ପ୍ରଣୟନ କରାଗଲା। ପୁନଶ୍ଚ 1984 ମସିହାରେ ଏହାକୁ ସଂଶୋଧନ କରାଯାଇ ଏହି ଆଇନକୁ ବହୁତ କଡ଼ାକଡ଼ି କରାଗଲା। ତଥାପି ଯୌତୁକ କବଳରୁ ଆଜିର ନବବଧୂମାନେ ବର୍ତ୍ତି ପାରୁନାହାନ୍ତି। ବିଭିନ୍ନ ଖବରକାଗଜରେ ଦିନକୁ ଦିନ ପ୍ରକାଶିତ ହେଉଛି ଏଇ ଯୌତୁକ ପ୍ରଥାର କରୁଣ ପରିଣତିର କରୁଣ ଦୃଶ୍ୟ। ଆଜିର ସାଧାରଣ ନାରୀଟି, ସାଧାରଣ ନବବଧୂଟି ଏ ଯୌତୁକ କବଳ ରାକ୍ଷସରେ ଏଭଳି ଭାବେ ଛନ୍ଦି ହେଇଯାଉଛି, ତାର ଶ୍ୱଶୁର, ଶାଶୁ, ନଣଦ, ନିଜେ ସ୍ୱାମୀ ମଧ୍ୟ ନିର୍ଯାତିତ ଦେବାକୁ ପଛଘୁଞ୍ଚା ଦେଉନାହିଁ। କେବଳ ଟଙ୍କା ଲୋଭୀ ଏ ନର ରାକ୍ଷସକ କବଳରୁ ନବବଧୂର ସମସ୍ତ ଆଶା ଏ ଯୌତୁକ ଜୁଇରେ ପୋଡ଼ି ଜଳି ପାଉଁଶ ହେଇଯାଉଛି। ଏଥିପାଇଁ ଦାୟୀ କେଉଁମାନେ? ଆପଣମାନେ କେବେ ପ୍ରଶ୍ନ ପଚାରିଛନ୍ତି? ଖବର ପଢିଲା ବେଳେ ଖବର କାଗଜର ପ୍ରତିଟି ପେଜକୁ ଆମେ ଦେଖୁ, କିନ୍ତୁ ତାକୁ ଓଡ଼େଇ ଦଉ। କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ଏ ମାନେଟା କଣ? କେତେ କଷ୍ଟ ପାଉଥିବ ସେ ନବବଧୂଟି ଏ ଯୌତୁକ ରାକ୍ଷସରୁ? ଏବେ ସମୟ ଆସିଛି, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସଂଗଠନ, ଛାତ୍ରଛାତ୍ରୀ, ଏଭଳି ଭାବେ ଅଭିଭାବକମାନେ ମଧ୍ୟ ସ୍ୱର ଉତ୍ତୋଳନ ଆରମ୍ଭ କଲେଣି ଏ ଯୌତୁକ ପ୍ରଥା ବିରୋଧରେ। କିନ୍ତୁ ଯୌତୁକ ପ୍ରଥା ହଟିବ କେମିତି? ଯେତେ ଦିନ ପର୍ଯ୍ୟନ୍ତ ଆମେମାନେ ବିବାହର ମୂଲ୍ୟ ବୁଝିବାନି, ବିବାହକୁ ଆମେ ଗୋଟେ ବିଜନେସ ସହ ତୁଳନା କରିବା, ସେତେ ଦିନ ପର୍ଯ୍ୟନ୍ତ ଯୌତୁକ ଥିବ। ଏଥିପାଇଁ କେବଳ କନ୍ୟା ପିତାମାତା ଦାୟୀ ନୁହନ୍ତି କି ବର ପିତାମାତା ମଧ୍ୟ ଦାୟୀ ନୁହନ୍ତି, ଏଥିପାଇଁ ସମାଜ ବି ଦାୟୀ। ଏଥିପାଇଁ ବର ପିତାମାତା ଯେତିକି ଦାୟୀ ଏ ଯୌତୁକ ପ୍ରଥାରେ, ମୋ ଜାଣିବାରେ କନ୍ୟା ପିତାମାନେ ମଧ୍ୟ ସେତିକି ଦାୟୀ। କାରଣ ଆପଣ ଏ ଟଙ୍କା ଲୋଭୀ ନର ରାକ୍ଷସ ସହିତ ଆପଣ ନିର୍ବାଚିତ ବର କରନ୍ତୁ ନାହିଁ। ଯଦି କରୁଛନ୍ତି, ଆପଣ ଆକ୍ଟ ଅନୁଯାୟୀ, 1984 ମସିହାରେ ହୋଇଥିବା ଆକ୍ଟ ଅନୁଯାୟୀ ଆପଣ କମ୍ପ୍ଲେନ କରିପାରିବେ। ଏଭଳି ଭାବେ ବିଭିନ୍ନ ପୋଲିସ ଷ୍ଟେସନରେ ମଧ୍ୟ ଏସବୁ ଘଟୁଛି। ତେଣୁକରି ଏତିକି କହିବି, ଯୌତୁକକୁ ବନ୍ଦ କରନ୍ତୁ, କାରଣ ଯୌତୁକ ପ୍ରଥା ଏକ ସାମାଜିକ କଳଙ୍କ, ସାମାଜିକ ବ୍ୟାଧି। ଯଦି ଆପଣମାନଙ୍କର କମେଣ୍ଟ ଆସେ, ଏ ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଭିଡ଼ିଓ ଅପଲୋଡ କରିବି। ତେଣୁକରି ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ନିର୍ମଲ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଏ ଯୌତୁକ ପ୍ରଥାକୁ ରଖନ୍ତୁ, ରୋକନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।